ନମୋ ଡ୍ରୋନ୍ ଦିଦି ଯୋଜନାରେ ଦେଶର ଅନ୍ୟ ରାଜ୍ୟ ପରି ସାମିଲ ହୋଇଛି ଓଡ଼ିଶା। ଆମ ରାଜ୍ୟର କିଛି ମହିଳା ଏସ୍ଏଚ୍ଜିର ସଦସ୍ୟ ବିଭିନ୍ନ ପର୍ଯ୍ୟାୟରେ ଏଥିପାଇଁ ଆବେଦନ କରି ହିତାଧିକାରୀ ହୋଇପାରିଛନ୍ତି। ମୋଟ 15,000 ଡ୍ରୋନ୍ ଯୋଗାଇବା ପାଇଁ ଲକ୍ଷ୍ୟ ରଖାଯାଇଥିବା ବେଳେ 2023-24 ଆର୍ଥିକ ବର୍ଷରେ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 503 ଏବଂ ଦ୍ୱିତୀୟ ପର୍ଯ୍ୟାୟରେ 3090ଟି ଡ୍ରୋନ୍ ଯୋଗାଇ ଦିଆଯାଇଥିଲା। ଦୁଇଟି ପର୍ଯ୍ୟାୟରେ ଓଡ଼ିଶାରୁ ପ୍ରାୟ 110 ଜଣ ମହିଳା ହିତାଧିକାରୀ ନମୋ ଡ୍ରୋନ୍ ଦିଦି ହେବାର ସୁଯୋଗ ପାଇଥିବାର ଜଣାପଡ଼ିଛି। ଓଡ଼ିଶାର ମହିଳା ଏସ୍ଏଚ୍ଜିଗୁଡ଼ିକ ଏବେ ଏ ବାବଦରେ ଅଧିକ ସଚେତନ ହେଉଥିବାରୁ 2025-26ରେ ଅଧିକ ଡ୍ରୋନ୍ ଦିଦି ସୃଷ୍ଟି ହେବ ବୋଲି ଆଶା କରାଯାଉଛି। ଏହା କେନ୍ଦ୍ର ସରକାରଙ୍କ ଯୋଜନା ହୋଇଥିବାରୁ ପୂର୍ବ ବିଜେଡି ସରକାରଙ୍କ ସମୟରେ ଏ ବାବଦରେ ଯେପରି ସଚେତନତା ସୃଷ୍ଟି କରାଯାଇନଥିଲା। ଏବେ ରାଜ୍ୟରେ ବିଜେପି ସରକାର ଥିବାରୁ କେନ୍ଦ୍ରର ସମସ୍ତ ଯୋଜନାର ଲାଭ କିପରି ପ୍ରକୃତ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିବ, ସେଥିପାଇଁ ପ୍ରୟାସ କରାଯାଉଛି। ନମୋ ଡ୍ରୋନ୍ ଦିଦି ଯୋଜନା ବାବଦରେ ମଧ୍ୟ ଏବେ ଆମ ରାଜ୍ୟର ମହିଳାମାନେ ବେଶ୍ ସଚେତନ ହେଲେଣି। ତେଣୁ ଆଶା କରିବା ଆଗକୁ ଓଡ଼ିଶାର ଅଧିକରୁ ଅଧିକ ମହିଳା ଏହି ଯୋଜନାରେ ସାମିଲ ହୋଇ ଆର୍ଥିକ ଦୃଷ୍ଟିରୁ ସଶକ୍ତ ହୋଇପାରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।